ତିତଲି ପରବର୍ତ୍ତୀ ଲଗାଣ ବର୍ଷାରେ ଉବୁଟୁବୁ ଗଞ୍ଜାମ ଜିଲ୍ଲା। ଜିଲ୍ଲାର ଆସିକା ସହରରେ ପଶିଛି ବନ୍ୟା ଜଳ। ଅନ୍ୟପଟେ ଭଞ୍ଜନଗର, ସୋରଡ଼ା, ଦିଗପହଣ୍ଡି, ଛତ୍ରପୁର, ହିଞ୍ଜିଳି, ଶେରଗଡ଼ ଭଳି ଅଞ୍ଚଳ ବିଭିନ୍ନ ଗାଁ ଜଳଘେରରେ। ବିଭିନ୍ନ ସ୍ଥାନରୁ ଲୋକଙ୍କୁ ଉଦ୍ଧାର କରାଯାଉଥିବା ବେଳେ ଆସିକା ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଆକାଶ ମାର୍ଗରୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିବାକୁ ଆରମ୍ଭ ହୋଇଛି ପ୍ରୟାସ।
ପ୍ରଭାବରେ ଗତ 2 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ଏଭଳି ରହିଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ସ୍ଥିତି। ବିଭିନ୍ନ ସ୍ଥାନକୁ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଥିବା ବେଳେ ଜଳମଗ୍ନ ହୋଇ ରହିଛନ୍ତି ଅନେକ ଗ୍ରାମ ଏବଂ ପ୍ରଶାସନ ପକ୍ଷରୁ ଏମାନଙ୍କୁ ଉଦ୍ଧାର ଠାରୁ ଆରମ୍ଭ କରି କିଭଳି ଖାଦ୍ୟ ସାମଗ୍ରୀ ପହଞ୍ଚିବ ସେ ନେଇ ଆରମ୍ଭ ହୋଇଛି ପ୍ରୟାସ।
ଉବୁଟୁବୁ ଗଞ୍ଜାମ ଜିଲ୍ଲା, ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଏବଂ ଆସିକା ସହରକୁ ଯାତାୟାତ କରୁଥିବା ମୁଖ୍ୟ ରାସ୍ତା। ତିତଲି ପରବର୍ତ୍ତୀ ବର୍ଷାରେ ବୁଡ଼ି ଯାଇଛି ପୁରା ରାସ୍ତା, ଯୋଗାଯୋଗ ପୁରା ଠପ୍। ବିଭିନ୍ନ ସ୍ଥାନରେ ମୁଖ୍ୟ ରାସ୍ତା ଧୋଇ ହୋଇଯାଇଥିବା ବେଳେ ସବୁଠି 5 ଫୁଟରୁ ଉର୍ଦ୍ଧ୍ୱ ପାଣି। ଆଉ ଏହି ଚିତ୍ର ହେଉଛି ଆସିକା ସହରର। ବନ୍ୟାଜଳ ପଶିଯାଇଥିବାରୁ ସାରା ସହର ଜଳମଗ୍ନ। ମେଡିକାଲ ଠାରୁ ଆରମ୍ଭ କରି ସମସ୍ତ ଅଞ୍ଚଳରେ କେବଳ ପାଣି ହିଁ ପାଣି। ଏପରିକି ଆସିକା ନିକଟସ୍ଥ କାଳଷଣ୍ଢପୁର ଏବଂ ନଳଗଣ୍ଠା ଛକ ନିକଟରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ସହର ମଧ୍ୟକୁ ପଶିବା ବି ଅସମ୍ଭବ।
ଏ ତ ଆସିବାଟା ଏଠି 3 ଘଣ୍ଟା ଲାଗିଲାଣି। ଏ ପାଣି 4 ଫୁଟ ପାଣି ଏମିତି ହେଇକିରି ଏଇଠି ଏବେ କମିଛି, ଏବେ 2.5 ଫୁଟକୁ ଆସିଛି।
ପାଣି ପଶି ସ୍ଥିତି ସଙ୍ଗୀନ ହୋଇଥିବାରୁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର ଏବଂ ରିଲିଫ୍ ସାମଗ୍ରୀ ପହଞ୍ଚାଇବା କଷ୍ଟକର ହୋଇପଡ଼ିଛି। ରିଲିଫ୍ ଯୋଗାଇବା ପାଇଁ ହେଲିକପ୍ଟର ହିଁ ହେଉଛି ଏକମାତ୍ର ଭରସା। ଗତ 2 ଦିନ ମଧ୍ୟରେ 94,000 ଲୋକଙ୍କୁ ଉଦ୍ଧାର କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
4 ବ୍ଲକର ରେସ୍କ୍ୟୁ କାମ ଚାଲିଛି। ଆସ୍କା, ପୁରୁଷୋତ୍ତମପୁର, ଛତ୍ରପୁରର କିଛି ପାର୍ଟ और ଗଞ୍ଜାମର କିଛି ପାର୍ଟ। ବର୍ତ୍ତମାନ କାଲି ପର୍ଯ୍ୟନ୍ତ, କାଲିଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 94,000 ପିପଲ ମାନଙ୍କର ସିଫ୍ଟ କରାଯାଇଛି ସୁରକ୍ଷିତ ସ୍ଥଳୀ, ତାଙ୍କର ଖାଇବାର ବ୍ୟବସ୍ଥା କରାଯାଇଛି।
କିଛି ସମୟ ପୂର୍ବରୁ ଆମେ ଗୋଟେ ଡେଲିଭରି ପେସେଣ୍ଟ ନିଜେ ଏବେ ରେସ୍କ୍ୟୁ କରିଛୁ ଆଉ ଯାଇଥିଲୁ ଆସ୍କା ଅଭିମୁଖେ। ଆଉ ଗଲାବେଳକୁ ତିନିଟା ନଦୀର ସ୍ରୋତରେ ଆମେ ବି ସେଠି ଫେଲର ମାରିଛୁ, କାରଣ ସ୍ରୋତ ଏମିତି ଥିଲା ଯେ ଯାହାକି ବୋଟ୍ ଯିବା ପାଇଁ ଆଗକୁ ସମ୍ଭବ ନଥିଲା।
एक्टिविटी कटी हुई है मेन जगह कट ऑफ से गांव में लोग फंसे हुए हैं और गांव में फंसे उसके रेस्क्यू के लिए जैसे लोकल एडमिनिस्ट्रेशन हम लोग को गाइड कर रहा है, उसके अनुसार हम रेस्क्यू ऑपरेशन कर रहे हैं। जो भी रिलीफ मटेरियल बांटना है उसके अनुसार हम लोग रिलीफ मटेरियल के जैसे लोकल एडमिनिस्ट्रेशन गाइड कर रहा है उसके अनुसार हम लोग काम कर रहे हैं।
ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ସୋରଡ଼ା, ଦିଗପହଣ୍ଡି, ପୁରୁଷୋତ୍ତମପୁର, ଛତ୍ରପୁର, ହିଞ୍ଜିଳି, ଶେରଗଡ଼ ଭଳି ଅଞ୍ଚଳର ବିଭିନ୍ନ ଗ୍ରାମ ଏବେ ଜଳବନ୍ଦୀ ହୋଇ ରହିଛି। ଘରର ଛାତ ଏବଂ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି ଶହ ଶହ ଲୋକ। ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହ ପୋଲିସ ଓ ଅଗ୍ନିଶମ ବିଭାଗର ସହାୟତାରେ ଉଦ୍ଧାର କରାଯାଉଛି।
ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଲୋକଙ୍କୁ ଯେଉଁମାନେ ରହିଛନ୍ତି ପାଣି ଘେରେ ରହିଛନ୍ତି ସେମାନଙ୍କ ନିକଟରେ ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଟ ଯୋଗେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଠାରୁ ଆରମ୍ଭ କରି ଫାୟାର ଠାରୁ ଆରମ୍ଭ କରି ପୋଲିସ ବିଭାଗର ସମସ୍ତ ଅଧିକାରୀ ମୁତୟନ ରହିଛନ୍ତି। ଆସ୍କା ଯେହେତୁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ହିଞ୍ଜିଳି ଏବଂ ମୁଖ୍ୟ ରାସ୍ତା ମଧ୍ୟ ଚଳାଚଳରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ସବୁଠି ପାଣି ଦେଖିବାକୁ ମିଳିଛି। ଏହାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଡିଏଲ୍ ନେଇ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.